ଚନ୍ଦନ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଧ୍ୟାନ ନିମନ୍ତେ ଆସନ୍ତୁ ପବିତ୍ର ବାଇବଲ ଯାତ୍ରା ପୁସ୍ତକ 5 ପର୍ବ 22 ପଦରୁ 6 ପର୍ବ 13 ପଦ ପର୍ଯ୍ୟନ୍ତ ଆମେ ପଠନ କରୁ। ଆଜିର ମୁଖ୍ୟ ପ୍ରସଙ୍ଗ, ଆମ୍ଭେ ସଦାପ୍ରଭୁ। ଅନନ୍ତର ମୋଶା ସଦାପ୍ରଭୁଙ୍କ ନିକଟକୁ ଫେରିଯାଇ କହିଲେ, ହେ ପ୍ରଭୁ, ତୁମ୍ଭେ ଏହି ଲୋକମାନଙ୍କର ଅମଙ୍ଗଳ କାହିଁକି କଲ? ତୁମ୍ଭେ ମୋତେ ବା ପଠାଇଲ କାହିଁକି? କାରଣ ଯେଉଁ ଦିନାବଧି ମୁଁ ତୁମ୍ଭ ନାମରେ କଥା କହିବା ପାଇଁ ଫାରୋଙ୍କ ନିକଟକୁ ଆସିଲି, ସେହି ଦିନାବଧି ସେ ଏହି ଲୋକମାନଙ୍କର ଅମଙ୍ଗଳ କରୁଅଛନ୍ତି। ପୁଣି ତୁମ୍ଭେ ଆପଣା ଲୋକମାନଙ୍କର କିଛି ମାତ୍ର ଉଦ୍ଧାର କରିନାହଁ। ସେତେବେଳେ ସଦାପ୍ରଭୁ ମୋଶାଙ୍କୁ କହିଲେ, ଆମ୍ଭେ ଫାରୋ ପ୍ରତି ଯାହା କରିବା, ତାହା ତୁମ୍ଭେ ଏବେ ଦେଖିବ। କାରଣ ବାହୁବଳ ପ୍ରକାଶିତ ହେଲେ ସେ ଲୋକମାନଙ୍କୁ ଛାଡ଼ିଦେବ ଓ ବାହୁବଳ ପ୍ରକାଶିତ ହେଲେ ଆପଣା ଦେଶରୁ ସେମାନଙ୍କୁ ତଡ଼ିଦେବ। ପରମେଶ୍ୱର ମୋଶାଙ୍କ ସହିତ ଆଳାପ କରି ଆହୁରି କହିଲେ, ଆମ୍ଭେ ଯିହୋବାଃ ସଦାପ୍ରଭୁ। ଆମ୍ଭେ ଅବ୍ରହାମ, ଇସ୍ହାକ ଓ ଯାକୁବଙ୍କୁ ସର୍ବଶକ୍ତିମାନ ପରମେଶ୍ୱର ବୋଲି ଦର୍ଶନ ଦେଇଥିଲୁ। ମାତ୍ର ଆମ୍ଭେ ଆପଣା ଯିହୋବା ନାମରେ ସେମାନଙ୍କୁ ପରିଚୟ ଦେଇନଥିଲୁ। ପୁଣି କିଣାନ ଦେଶ, ଅର୍ଥାତ୍ ତହିଁରେ ସେମାନେ ପ୍ରବାସ କଲେ, ସେହି ପ୍ରବାସ ଦେଶ ମଧ୍ୟ ସେମାନଙ୍କୁ ଦେବା ବୋଲି ସେମାନଙ୍କ ସହିତ ନିୟମ ସ୍ଥିର କରିଥିଲୁ। ଏବେ ମିସ୍ରୀୟମାନେ ଯେଉଁମାନଙ୍କୁ ଦାସତ୍ୱରେ ରଖିଅଛନ୍ତି, ସେହି ଇସ୍ରାଏଲ ସନ୍ତାନଗଣର ଆର୍ତ୍ତନାଦ ଶୁଣି ଆମ୍ଭେ ଆପଣାର ସେହି ନିୟମ ସ୍ମରଣ କରିଅଛୁ। ଏ ନିମନ୍ତେ ଇସ୍ରାଏଲ ସନ୍ତାନଗଣକୁ କୁହ, ଆମ୍ଭେ ସଦାପ୍ରଭୁ। ଆମ୍ଭେ ତୁମକୁ ମିସ୍ରୀୟମାନଙ୍କ ଭାର ବହନରୁ ନିସ୍ତାର କରିବା ଓ ଆମ୍ଭେ ତୁମମାନଙ୍କୁ ସେମାନଙ୍କର ଦାସତ୍ୱରୁ ମୁକ୍ତ କରିବା। ପୁଣି ଆମ୍ଭେ ବିସ୍ତୀର୍ଣ୍ଣ ବାହୁ ଓ ମହା ମହା ଦଣ୍ଡ ଦ୍ୱାରା ତୁମମାନଙ୍କୁ ଉଦ୍ଧାର କରିବା। ଆମ୍ଭେ ତୁମମାନଙ୍କୁ ଆପଣା ଲୋକ ରୂପେ ଗ୍ରହଣ କରିବା ଓ ଆମ୍ଭେ ତୁମମାନଙ୍କର ପରମେଶ୍ୱର ହେବା। ତହିଁରେ ମିସ୍ରୀୟମାନଙ୍କର ଭାର ବହନରୁ ତୁମମାନଙ୍କର ନିସ୍ତାରକାରୀ ଆମ୍ଭେ ଯେ ତୁମମାନଙ୍କ ପରମେଶ୍ୱର ସଦାପ୍ରଭୁ ଅଟୁ, ତାହା ତୁମେମାନେ ଜାଣିବ। ଆମ୍ଭେ ଅବ୍ରହାମ ଓ ଇସାକ ଓ ଯାକୁବଙ୍କୁ ଯେଉଁ ଦେଶ ଦେବା ନିମିତ୍ତ ଆପଣା ହସ୍ତ ଉଠାଇଅଛୁ, ସେହି ଦେଶକୁ ଆମ୍ଭେ ତୁମମାନଙ୍କୁ ଘେନିଯିବା। ପୁଣି ଆମ୍ଭେ ଅଧିକାରାର୍ଥେ ତାହା ତୁମମାନଙ୍କୁ ଦେବା। ଆମ୍ଭେ ସଦାପ୍ରଭୁ। ଅନନ୍ତର ମୋଶା ଇସ୍ରାଏଲ ସନ୍ତାନଗଣକୁ ତଦନୁସାରେ କହିଲେ ପ୍ରମାଣ। ମାତ୍ର ସେମାନେ ମନ ଦୁଃଖ ଓ କଠିନ ଦାସତ୍ୱ ହେତୁରୁ ମୋଶାଙ୍କର ବାକ୍ୟରେ ମନୋଯୋଗ କଲେ ନାହିଁ। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମେ ଯାଇ ମିଶରର ରାଜା ଫାରୋକୁ କୁହ, ତୁମ୍ଭ ଦେଶରୁ ଇସ୍ରାଏଲ ସନ୍ତାନଗଣକୁ ବିଦାୟ କର। ତହିଁରେ ମୋଶା ସଦାପ୍ରଭୁଙ୍କ ଛାମୁରୁ କହିଲେ, ଦେଖନ୍ତୁ, ଇସ୍ରାଏଲର ସନ୍ତାନଗଣ ମୋ କଥାରେ ମନୋଯୋଗ କରିନାହାନ୍ତି। ତେବେ ଅସୁନ୍ନତ ଓଷ୍ଠ ଯେ ମୁଁ ମୋ କଥା ଫାରୋ କି ପ୍ରକାରେ ଶୁଣିବେ? ଏହି ରୂପେ ସଦାପ୍ରଭୁ ମୋଶା ଓ ହାରୋଣଙ୍କ ସହିତ ଆଳାପ କଲେ। ପୁଣି ଇସ୍ରାଏଲ ସନ୍ତାନଗଣକୁ ମିଶର ଦେଶରୁ ବାହାର କରି ଆଣିବା ନିମନ୍ତେ ମିଶରର ରାଜା ଫାରୋଙ୍କ ନିକଟରେ ଓ ଇସ୍ରାଏଲ ସନ୍ତାନଗଣ ନିକଟରେ ବକ୍ତବ୍ୟ କଥା ସେମାନଙ୍କୁ ଆଜ୍ଞା କଲେ। ଆସନ୍ତୁ, ପଠିତ ଶାସ୍ତ୍ରରେ ଆମେ କ'ଣ ବୁଝୁଅଛୁ ତାହା ଆମେ ଦେଖିବା। ଯେତେବେଳେ ଇସ୍ରାଏଲର କାର୍ଯ୍ୟ ଶାସକମାନେ ମୋଶା ଓ ହାରୋଣ ପ୍ରତି ବଚସା କରି ଅସନ୍ତୋଷ ପ୍ରକାଶ କଲେ, ମୋଶା ମଧ୍ୟ ତଦ୍ରୂପ ଈଶ୍ୱରଙ୍କ ପ୍ରତି ସେପରି ହେଲେ। ମୋଶା ଯୁକ୍ତି କରି କହିଲେ ଯେ ଈଶ୍ୱର ଯେମିତି କହିବାକୁ କହିଲେ, ସେ ସେହିପରି କହିଲେ। ତେଣୁ ସେ ଇସ୍ରାଏଲୀୟମାନଙ୍କ ପାଉଥିବା ଦୁଃଖ ନିନ୍ଦା ନିମନ୍ତେ ଈଶ୍ୱର ହିଁ ଦାୟୀ ଅଟନ୍ତି। ମୋଶାଙ୍କର ଏହି ବିରକ୍ତି ହେତୁ ଈଶ୍ୱର ଏପରି ଘୋଷଣା କରି ମୋଶାଙ୍କୁ ଉତ୍ସାହିତ କଲେ ଯେ ସେ ନିଶ୍ଚୟ ମିଶରର ଏହି ଦାସତ୍ୱ ବନ୍ଧନ ଜୀବନରୁ ସେମାନଙ୍କୁ ଉଦ୍ଧାର କରିବେ। କିନ୍ତୁ ସେମାନେ ଭରସା ହରାଇଥିବାରୁ ତାଙ୍କ କଥା ଶୁଣିବାକୁ ନାସ୍ତି କଲେ। ଆଉ ପୁଣି ଥରେ ଏଇ କଥା ଫାରୋକୁ ଜଣାଇବା ନିମନ୍ତେ ଈଶ୍ୱର ମୋଶାଙ୍କୁ ଆଜ୍ଞା ଦେଲେ। ଈଶ୍ୱର କିଏ ଅଟନ୍ତି, ଆସ ଆମେ ତାହା ଦେଖିବା। ଈଶ୍ୱର ଆପଣା କାର୍ଯ୍ୟକୁ ଦୃଢ଼ ହସ୍ତରେ ସଫଳ କରନ୍ତି। ତାହାଙ୍କ ଲୋକମାନଙ୍କ ପ୍ରତି ଥିବା ଈଶ୍ୱରଙ୍କ ପ୍ରେମ ଓ ଦୟାକୁ ପୃଥିବୀର କୌଣସି ଶକ୍ତି ବନ୍ଦ କରିପାରିବ ନାହିଁ।
ଏହା ଭୁଲି ନ ଯାଉ ଯେ ଏହିସବୁ ହେଉଛି ଏକ ମୌଳିକ କ୍ଷମତାର ଉତ୍ସ, ଯାହା ଭରସା ହରାଇବା ବା ନିଜକୁ ନିରାଶମୟ ପରିସ୍ଥିତିରେ ପଡ଼ିବା ଠାରୁ ଆମମାନଙ୍କୁ ବଞ୍ଚାଇଥାଏ। ଈଶ୍ୱର ଏହି ପାଠରୁ ଆମକୁ କ'ଣ ଶିଖାନ୍ତି, ଆସ ଆମେ ତାହା ଦେଖିବା। ଈଶ୍ୱରଙ୍କ ବାକ୍ୟ ପ୍ରତି ଆମମାନଙ୍କ ମନୋଭାବ ଆମର ଆତ୍ମିକ ସ୍ଥିତିକୁ ଜଣାଇଥାଏ। ପ୍ରଥମରୁ ହିଁ ଇସ୍ରାଏଲମାନେ ଅତିଶୟ ତିକ୍ତ ହୋଇସାରିଥିଲେ ଓ ସେମାନଙ୍କର ପରିଶ୍ରମ କଠୋର ଥିଲା। ଫଳରେ ସେମାନେ ମୋଶାଙ୍କର କଥାକୁ ଶୁଣିବାକୁ ଇଚ୍ଛା କଲେ ନାହିଁ। ହଠାତ୍ ଆସିଥିବା ସମସ୍ୟା ହେତୁ ସେମାନେ ଏତେ ପ୍ରଭାବିତ ହୋଇପଡ଼ିଥିଲେ ଯେ ଈଶ୍ୱରଙ୍କ ଇଚ୍ଛାକୁ ବିବେଚନା କରିବା ନିମନ୍ତେ ସେମାନଙ୍କର ହୃଦୟରେ ଆଉ କୌଣସି ସ୍ଥାନ ନଥିଲା। ତୁମମାନଙ୍କ ସମ୍ମୁଖରେ ଥିବା ସମସ୍ୟା ଅତି ବଡ଼ ବୋଲି ଅନୁଭବ କରୁଅଛ କି? କିନ୍ତୁ ଈଶ୍ୱର ଏହି ସମସ୍ତ ଠାରୁ ମଧ୍ୟ ମହାନ ଓ ବଡ଼ ଅଟନ୍ତି। ଏହା ଭରସା କରିବା ଆବଶ୍ୟକ ଅଟେ। ଈଶ୍ୱର ଆମ ସମସ୍ତଙ୍କୁ ଧ୍ୟାନରେ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଆମେ ସମସ୍ତେ ପ୍ରାର୍ଥନା କରିବା। ହେ ପ୍ରଭୁ, କଷ୍ଟକର ପରିସ୍ଥିତି ସମୟରେ ନିଃସହାୟ ହୋଇ ଅଭିଯୋଗ କରିବା ପରିବର୍ତ୍ତେ ତୁମଠାରେ ବିଶ୍ୱାସ କରି ସ୍ଥିର ରହିବା ନିମନ୍ତେ ଆମ ସମସ୍ତଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛି,